ଖୋଲିବ 200 ଫୁଟିଆ ବିକଳ୍ପ ରାସ୍ତାର ଭାଗ୍ୟ। ଅଧାପନ୍ତରିଆ ଭାବେ ପଡ଼ିଛି ରାସ୍ତା ନିର୍ମାଣ। ଥଇଥାନ ପୂର୍ବରୁ ଉଚ୍ଛେଦକୁ ବସ୍ତିବାସିନ୍ଦାଙ୍କ ବିରୋଧ। ବିକାଶ କାର୍ଯ୍ୟରେ ବାଧା ନ ଦେବାକୁ ମେୟରଙ୍କ ଆହ୍ୱାନ। ଜୟଦେବ ବିହାର ନନ୍ଦନକାନନ ବା ନୂଆ ଭୁବନେଶ୍ୱର ରାସ୍ତାରେ ଟ୍ରାଫିକ୍ ସମସ୍ୟା ସମାଧାନ ପାଇଁ ନିର୍ମାଣ ହେଉଛି 200 ଫୁଟିଆ ରାସ୍ତା। ତେବେ ବିଭିନ୍ନ କାରଣରୁ ନିର୍ମାଣରେ ବିଳମ୍ବ ହେଉଛି। ସାଲିଆସାହି ଆଞ୍ଚଳିକ କମିଟି 15 ଦିନ ଧରି ଆନ୍ଦୋଳନରେ ବସିଛି। ଜାଗା ମିଶନ ଜରିଆରେ 600 ବର୍ଗଫୁଟ ଜମି ଓ ପ୍ରଥମେ ଥଇଥାନ ପରେ ଉଚ୍ଛେଦ ଦାବି କରାଯାଇଛି। ଫଳରେ ହାତିଆଶୁଣୀଠାରୁ ଏକାମ୍ରକାନନ ରାସ୍ତା କାମ ଅଟକି ଯାଇଛି। ବିନା ଉଚ୍ଛେଦରେ ବିକଳ୍ପ ରାସ୍ତା ପାଇଁ ଜମି ଥିବା ମଧ୍ୟ ଯୁକ୍ତି ବାଢ଼ିଛନ୍ତି ବସ୍ତିବାସିନ୍ଦା। ସମାଧାନର ପନ୍ଥା ନ ବାହାରିଲେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି।
200 ଫୁଟିଆ ରାସ୍ତାର ତ ଆବଶ୍ୟକତା କିଛି ନାହିଁ। 200 ଫୁଟିଆ ରାସ୍ତାରେ କେଉଁ ଜାଗାରେ ଲାଗିବ ତାର ଦିଗ ଏପର୍ଯ୍ୟନ୍ତ ନିର୍ଣ୍ଣୟ ହେଇନାହିଁ। ଘୋଷଣା ହେଉଛି ଏକାମ୍ରକାନନ ରାସ୍ତା ହାତିଆଶୁଣିରୁ ଏକାମ୍ରକାନନ ଯିବ। ଏକାମ୍ରକାନନ ଭିତର ଦେଇକି ଯଦି ସିଆର୍ପି ରାସ୍ତାରେ ଲାଗିବ, ଏ ରାସ୍ତାଟା ସୁଗମ ରାସ୍ତା ହେଇପାରିବ। ଆମେ ଦାବି କରୁଛୁ, ବସ୍ତି ଭିତରେ କାହିଁକି ଅଙ୍କା ବଙ୍କା ରାସ୍ତା ତିଆରି କରୁଛନ୍ତି, ତାକୁ ବନ୍ଦ କରନ୍ତୁ।
ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ, ଠିକ୍ ଅଛି, ଆମେ ରାସ୍ତା ଅବରୋଧ କରୁନାହୁଁ କିମ୍ବା ଆମେ ରାସ୍ତା ଉଗାଳୁନାହୁଁ, କିନ୍ତୁ ରାସ୍ତା ଯିବା ପାଇଁ ସୁବିଧା ଅଛି। ଯେଉଁ ସୁବିଧାରେ ଯାଇପାରିଲେ ଗୋଟାଏ ପଇସା ସରକାର ଖର୍ଚ୍ଚ କରିବେ ନାହିଁ, କମ୍ପାନୀ ଶେଷ ଦେବାକୁ ପଡ଼ିବ ନାହିଁ ଏବଂ ଅଳ୍ପ ପଇସା ରାସ୍ତା ନିର୍ମାଣ ହୋଇପାରିବ। ଏକଥା ଆମେ ପ୍ରସ୍ତାବ ଦେଇଥିଲୁ ମ୍ୟୁନିସିପାଲିଟି, PWD, BDO ଇଞ୍ଜିନିୟରମାନଙ୍କୁ। ଏକଥାରେ ସେମାନେ ସମ୍ମତି ପ୍ରକାଶ କରିଥିଲେ ଏବଂ କହିଥିଲେ ଠିକ୍ ଅଛି, ଏଇଟା ଭଲ ପ୍ରସ୍ତାବ, ଆମେ ଏଇ ଅନୁସାରେ କାମ କରିବା। କ'ଣ ହେଲା ଆମେ ଜାଣିପାରୁନି। ସେମାନେ ପୁଣି ବସ୍ତି ରାସ୍ତା ତିଆରି କରୁଛନ୍ତି ଯେ ବସ୍ତି ଭାଙ୍ଗିକି ରାସ୍ତା ନେବା ପାଇଁ। ଆମେ କିନ୍ତୁ ତାକୁ ତୀବ୍ର ବିରୋଧ କରୁଛୁ।
କେବଳ 200 ଫୁଟିଆ ରାସ୍ତା ନୁହେଁ, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ଅନେକ ରାସ୍ତାକୁ ପ୍ରଶସ୍ତ କରାଯାଉଛି। ରାସ୍ତା ନିର୍ମାଣ ଦ୍ୱାରା କିଛି ଲୋକଙ୍କୁ ଯଦିଓ କ୍ଷତିଗ୍ରସ୍ତ ହେବାକୁ ପଡୁଛି, ତେବେ ସମସ୍ତଙ୍କୁ ଥଇଥାନ କରାଯିବ। ଏଣୁ ପ୍ରତିବାଦ କିମ୍ବା ଆନ୍ଦୋଳନ କରି ବିକାଶ କାର୍ଯ୍ୟରେ ବାଧକ ନ ସାଜିବାକୁ ପରାମର୍ଶ ଦେଇଛନ୍ତି ମେୟର ସୁଲୋଚନା ଦାସ। ସହଯୋଗ କରି ବିକାଶ କାର୍ଯ୍ୟକୁ ଆଗେଇ ନେବାକୁ ସେ ଆହ୍ୱାନ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସରକାର ସବୁବେଳେ ଚେଷ୍ଟା କରି ଆସିଛନ୍ତି ତାଙ୍କୁ କିଭଳି ଭାବରେ ପ୍ରଥମେ ଥଇଥାନ କରାଯିବ, ତାଙ୍କର ଯେମିତି କୌଣସି ଅସୁବିଧା ନ ହୁଏ ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଦୟାକରି ଆନ୍ଦୋଳନରେ ନ ରହିକି ସରକାରଙ୍କୁ ସମର୍ଥନ କରିବା। ଯେଉଁ କାମ ହେଉଛି ଆମରି ପାଇଁ ହେଉଛି, ଆମେ ଭଲ ରହିବା, ଆମର ଭବିଷ୍ୟତ ପିଢ଼ି ସେମାନଙ୍କ ପାଇଁ ସୁନ୍ଦର ରାସ୍ତା ହେବ। ଜୟଦେବ ବିହାରରୁ ନନ୍ଦନକାନନ ସବୁବେଳେ ଭିଡ଼ ରହିଛି, ଗୋଟେ ଆମ୍ବୁଲାନ୍ସ ଆସିବା ପାଇଁ ମଧ୍ୟ କଷ୍ଟ ହେଉଛି। ସେ ଜିନିଷ ଯେମିତି ନ ହୁଏ, ଆମେ ସମସ୍ତେ ହଁ ଯେଉଁଠି ଯେଉଁମାନଙ୍କ ଘର କରି ରହିଥିଲେ ତାଙ୍କୁ ଯେତେବେଳେ କେଉଁଠି ଉଚ୍ଛେଦ କରିକି ଅଲଗା ଜାଗାକୁ ନିଆଯାଏ କଷ୍ଟ ତ ହେବ, କାରଣ ଆଟାଚମେଣ୍ଟ ହେଇଥାଏ। କିନ୍ତୁ ତାଙ୍କ ବର୍ତ୍ତମାନ ସେ ଯେଉଁ ରକମ ରହୁଛନ୍ତି ତା ଅପେକ୍ଷା ବହୁତ ଭଲରେ ସେମାନେ ରହିବେ, ତାଙ୍କୁ ସେଇ ଅନୁସାରେ ଥଇଥାନ ମଧ୍ୟ କରାଯିବ।
ଜୟଦେବ ବିହାର ଓ ନନ୍ଦନକାନନ ରାସ୍ତାରେ ପ୍ରମୁଖ ଡାକ୍ତରଖାନା ସହିତ ଅନେକ କର୍ପୋରେଟ୍ କାର୍ଯ୍ୟାଳୟ ରହିଛି। 200 ଫୁଟିଆ ବିକଳ୍ପ ରାସ୍ତା ଚନ୍ଦକା ଓ ବାରଙ୍ଗକୁ ମଧ୍ୟ ସଂଯୋଗ କରିବ। ଫଳରେ ଟ୍ରାଫିକ୍ ସମାଧାନ କରିବାରେ ବେଶ୍ ସହାୟକ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।